ବ୍ଲକ ଅନ୍ତର୍ଗତ ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତର ବୋଧଖଣ୍ଡି ଗ୍ରାମର ପ୍ରଭୁ ପଶ୍ଚିମା ଶମ୍ଭୁ ଶ୍ରୀ ଶ୍ରୀ ମୁକ୍ତେଶ୍ଵର ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ୧୪ତମ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇ ୩ ଦିନ ଧରି ଚାଲିଥିବା ଏହି ଯଜ୍ଞ ଆଜି ପୂର୍ଣ୍ଣ ଆହୁତି ହୋଇ ସମାପନ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିଲେ। ବହୁ ପୁରାତନ ଏହି ଶୈବପୀଠର ମହିମା ଅନେକ ଶୁଣିବାକୁ ମିଳିଥାଏ। ଅନେକ ସମୟରେ ଭକ୍ତମାନେ ନିଜର ଦୁଃଖ ଦୁର୍ଦ୍ଦଶା ଲାଘବ ପାଇଁ ଏଠାରେ ଗୁହାରିଆ ପଡ଼ିଥାନ୍ତି ବାବା ମୁକ୍ତେଶ୍ୱରଙ୍କ ଶ୍ରୀଚରଣରେ। ଏଠାରେ ୧୨ ମାସରେ ୧୩ ପର୍ବ ଗ୍ରାମବାସୀଙ୍କ ଦ୍ୱାରା ପାଳନ ହୋଇଥାଏ, ଯଥା ଅଷ୍ଟପ୍ରହରୀ ନାମଯଜ୍ଞ, ଜାଗରରେ ମହାଦୀପ ଉଠିଥାଏ, ଶୀତଳଷଷ୍ଠୀରେ ଶିବ ବିବାହ ପ୍ରଭୃତି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।